ଶୁଭ ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ, ସାଦର ସପ୍ରେମ ପ୍ରଣାମ, ସଦିଚ୍ଛା, ଶୁଭେଚ୍ଛା। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର। ଏକ ସଙ୍ଗୀତ, ଏ ଭଜନ ସହିତ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ। ସେଇ ଭକ୍ତି ଉପରେ ଆମେ ଆଲୋଚନା କରିବାକୁ ଯିବା। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ। ଏଇ ଭକ୍ତି, ଯେଉଁ ଭକ୍ତି ଭଜନରୁ ଆରମ୍ଭ ହୋଇଛି, ଭକ୍ତି ଭଜ ଧାତୁର ତିନି ପ୍ରତ୍ୟୟ ହେଇ ଭକ୍ତି ହେଇଛି ଭଜନ, ଭଜନ, ଭଜନ। ତେଣୁ ଯିଏ 24 ଘଣ୍ଟା ଭଜନ କରୁଛନ୍ତି ସେ ଭକ୍ତ। ଯେଉଁ ଭକ୍ତକୁ ଭଜନ, ଭକ୍ତ ଭଜନ କରୁଛି ଭଗବାନଙ୍କୁ, ସେତେବେଳେ ଭଗବାନ ମଧ୍ୟ ଭକ୍ତ ପାଇଁ ପାଗଳ। ଏହି ଭକ୍ତ ଏବଂ ଭଗବାନ ଦୁଇ ଜଣ ସେଇ ଭଜନ ମଧ୍ୟରେ ବନ୍ଧା ହେଇଛନ୍ତି, ଯାହାଙ୍କୁ ନେଇ ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ପୃଥିବୀର ସବୁକିଛି ଚାଲି ଯାଇଥିଲେ ମଧ୍ୟ ଯେଉଁ କେତେଜଣ ବଞ୍ଚି ରହିଛନ୍ତି, ଅମରତ୍ୱ ପ୍ରାପ୍ତ କରିଛନ୍ତି, ତାହାଙ୍କ ଭିତରେ ଜଣେ ହେଉଛନ୍ତି ନାରଦ, ଯିଏ ତାଙ୍କର ସେଇ ଯେଉଁ ଭକ୍ତି ଭିତରେ, ଅନନ୍ୟ ଭକ୍ତି ମାଧ୍ୟମରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ହୃଦୟର ସ୍ୱରରେ ଯେତେବେଳେ ନୀରବ ହେଇଗଲା ବେଳକୁ ଅନ୍ତ ମନ ଭିତରେ, ଅନ୍ତ ପ୍ରାଣ ଭିତରେ, ଅନ୍ତ ଶରୀର ଭିତରେ ଆମେ ଯେତେବେଳେ ଭଗବାନଙ୍କ ସହିତ ଆତ୍ମାର ସହିତ ଯେତେବେଳେ ଆତ୍ମାରେ ଯୁକ୍ତ ହେଇଯାଉଛୁ, ସେତେବେଳେ ମଧ୍ୟ ଆମ କାନରୁ ଶୁଣାଯାଉଛି ନାରାୟଣ ନାରାୟଣ ନାରାୟଣ। ତେଣୁ ସେଇ ଭକ୍ତିର ସଙ୍ଗୀତ ଆମେ ଜାଣିଛୁ। ଦୁଇ ପ୍ରକାର ଭକ୍ତ ଜାଣୁଛନ୍ତି, ବିଭିନ୍ନ ପ୍ରକାର ଭକ୍ତକୁ ଆମେ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଏଇ ଯେଉଁ ଭକ୍ତି ଆଉଟୱାର୍ଡ଼ ଇନୱାର୍ଡ଼ ଆକୁ ଦେଖୁଛନ୍ତି, ମୁଖ୍ୟତଃ ଆମେ ଦେଖୁଛୁ ଗୌଡ଼ୀୟ ବୈଷ୍ଣବ, ବୈଷ୍ଣବ ଭକ୍ତି, ଗୌଡ଼ୀୟ ବୈଷ୍ଣବ ଆଉ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ ଆପଣମାନେ ଜାଣିଛନ୍ତି ଯେ କି କୃଷ୍ଣଙ୍କ ଭକ୍ତ କରୁଛନ୍ତି, ଭକ୍ତି କରୁଛନ୍ତି ଏବଂ ତାଙ୍କ ଗୁଣଗାନ କରୁଛନ୍ତି। ଉତ୍କଳୀୟ ବୈଷ୍ଣବମାନେ ସେମାନେ ଜଗନ୍ନାଥଙ୍କ ପାଖରେ ମନ, ପ୍ରାଣ, ଶରୀର ସବୁକିଛି ସମର୍ପି ଦେଇଛନ୍ତି। ତାରି ଭିତରେ ମଧ୍ୟ ସେମାନଙ୍କର ଭକ୍ତି ଆପଣମାନେ ଜାଣିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚମତ୍କାର ଜିନିଷ ଆପଣମାନେ ଶୁଣନ୍ତି, ଦେଖନ୍ତି, ତାକୁ ଯାଇ ଅନୁଭବ କରନ୍ତି। ଅତଏବ ଆମେ ଆଜି ଆଲୋଚନା କରିବା କିଛି ଯେଉଁ ନବଧା ଭକ୍ତି, ଯାହା ଆମେ ଶୁଣିଛନ୍ତି, ଦେଖିଛନ୍ତି ଏବଂ ଭାବିଛନ୍ତି। ସେଇ ନବଧା ଭକ୍ତି ଆପଣ ଜାଣିଛନ୍ତି, ଯେତେବେଳେ ରାମଚନ୍ଦ୍ର ଶବରୀ ପାଖରେ ଯାଇ ପହଞ୍ଚିଛନ୍ତି, ଶବରୀକୁ ଦେଖି ପ୍ରସନ୍ନ ହୋଇଛନ୍ତି, ଶବରୀକୁ ଆଶୀର୍ବାଦ କରିଛନ୍ତି, ଛୁଇଁଛନ୍ତି, ତାଙ୍କୁ ନବଧା ଭକ୍ତି ପ୍ରଦାନ କରିଛନ୍ତି। କାରଣ ତାର ଭକ୍ତି ଅନନ୍ୟ। ଜାଣିଛି ସେ ଆଖି କିଛି ନାହିଁ, ନା ବିଦ୍ୟା ଅଛି, ନା ତାର ସଂସ୍କାର ଅଛି, ନା ସାହିତ୍ୟ ଅଛି, ନା ଶିକ୍ଷା ଅଛି, କିଛି ନାହିଁ। ତାରି ଭିତରେ ସେ ଜାଣିଛି, ଗୋଟିଏ ଜିନିଷ ଜାଣିଛି, ତା ଭିତରେ ପ୍ରବଳ ବିଶ୍ୱାସ ଅଛି ଭଗବାନ ଆସିବେ। ତେଣୁ ଭକ୍ତିର ସହିତ ସେ ଭକ୍ତିର ଅଞ୍ଜଳିରେ ସେ ଟାକି ଦେଉଛି, ଭଗବତୀ ଅଞ୍ଜଳି ଭରି ସବୁ ଯାକ ଦେଇ ଦେଉଛି। ଜୀବନର ସବୁ ସମୟ, ସବୁ ପ୍ରତୀକ୍ଷା କେବଳ ଭଗବାନଙ୍କ ପାଇଁ। ଏଭଳି ଚିନ୍ତା, ଏଇଭଳି ଜିନିଷକୁ ତାକୁ ନବଧା ଭକ୍ତି ପ୍ରଦାନ କରିଛନ୍ତି। ଆପଣମାନେ ତାକୁ ଜାଣିଛନ୍ତି, ବୁଝିଛନ୍ତି। ସେଇ ନବଧା ଭକ୍ତିକୁ ଯେତେବେଳେ ଆମେ ଅନୁଶୀଳନ କରୁ, ଜାଣିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଦେଖୁ କ'ଣ ନା ପ୍ରଥମେ ହେଉଛି ସତ୍ସଙ୍ଗ, ସତ୍ୟର ଆଲୋଚନା ହେଉଛି, ସତ୍ୟ ସାଙ୍ଗରେ ବାସ କରୁଛନ୍ତି, ସତ୍ସଙ୍ଗ ଆଲୋଚନା ହେଉଛନ୍ତି, ଯେଉଁଠି ସାଧକମାନେ ବସି ଏକା ସାଙ୍ଗରେ ବସି ସତ୍ୟର ସଙ୍ଗ ଦେଉଛନ୍ତି, କୀର୍ତ୍ତନ ଜଣାଣ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଭଗବାନଙ୍କୁ ମନ ଦେଇ ଶୁଣିବା, ତାଙ୍କର ଗୁଣଗାନ କରିବା, ତାଙ୍କର ମନ ଦେଇ ଶୁଣିବା, ତାଙ୍କର ଗୁଣ ଗାଥା, ତାଙ୍କର ଭାବଧାରା, ତାଙ୍କର ମହାନତା, ଏଇସବୁ ବିଷୟରେ କେବଳ ଶୁଣିବା। ତୃତୀୟ ଜିନିଷ ଗୁରୁ ଭକ୍ତି ହେଉଛି, ତୃତୀୟ ଭକ୍ତି ହେଉଛି ସେବା, ଗୁରୁପଦରେ ସେବା, ଗୁରୁପଦ ପଙ୍କଜରେ ଭକ୍ତି କରିବା, ଅହଙ୍କାରର ଯେଉଁଠି ସ୍ଥାନ ନଥିବ। ଚତୁର୍ଥରେ ହେଉଛନ୍ତି ମମ ଗୁଣଗାନ, ଭଗବାନଙ୍କର ଗୁଣଗାନ କରିବା, ତାଙ୍କର ଗୁଣ, ତାଙ୍କର କଥା, ତାଙ୍କର ଚାଲିଚଳନ, ତାଙ୍କର ଆବିର୍ଭାବ, ତାଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କ ଗୁଣଗାନ କରିବା। ତାପରେ ହେଉଛି ମନ୍ତ୍ର ଜପ। ପଞ୍ଚମରେ ଆସେ ମନ୍ତ୍ର ଜପ। ଜପ ଆପଣ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମେ ମଧ୍ୟ ମା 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 ଡାକୁଛନ୍ତି, ଲୋକମାନେ ମଧ୍ୟ ରାମ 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 ଡାକୁଛନ୍ତି। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ସେ ଆସିକରି ଜପ କରିବା ଆରମ୍ଭ କରୁଛନ୍ତି। ତେଣୁ ସେଇଭଳି କହୁଛନ୍ତି ମନ୍ତ୍ରର ସଂଜ୍ଞା ହେଉଛି କ'ଣ? ମନಂ ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ରକୁ ଯିଏ, ମନକୁ ଯିଏ ରକ୍ଷା କରେ ସିଏ ହେଉଛି ମନ୍ତ୍ର। ତେଣୁ ଆମେ ମନ୍ତ୍ର ପଢ଼ୁଛୁ, କ'ଣ ପଢ଼ୁଛୁ ନା ସେଥିରେ ବାକ୍ୟ ଅଛି, ନା ସେଥିରେ ଭୁଲ ଗ୍ରାମାର ଦେଖୁଛୁ, ନା କ'ଣ କରୁଛୁ, ଆମେ ଗାଇ ଚାଲିଛୁ, କେବଳ ପ୍ରଫେସନାଲ୍ ହେଇଯାଇଛୁ। କିନ୍ତୁ ଯଦି ମନ ମନ୍ତ୍ର ପ୍ରକୃତରେ ହେବ, ସେ ଆମ କାନ ଭିତରେ ପହଞ୍ଚିବ, ମସ୍ତିଷ୍କକୁ ଛୁଇଁବ, ତାପରେ ଧୀରେ ଧୀରେ ବିଭିନ୍ନ ଚକ୍ର ଦେଇକରି ଗୁହ୍ୟ ଚକ୍ର ଭିତରକୁ ଯିବ, କୁଣ୍ଡଳିନୀର ଜାଗ୍ରତ କରିବା ଆରମ୍ଭ କରିବ। ଶୋଇ ରହିବା ସେ ଯେଉଁ ପାଇଥନ୍, ଯେଉଁ କୁଣ୍ଡଳିନୀ, ସେ ଜାଗ୍ରତ ହେବ। ପୁନର୍ବାର ଯେତେବେଳେ ସୁପ୍ତ ଜାଗ୍ରତ ହେଇ ତାର ଅପୱାର୍ଡ଼ ସେ ମନ୍ତ୍ରର ପ୍ରଭାବ ପୁଣି ଉପରୁ ଆଡ଼କୁ ଆସିକରି ବିଭିନ୍ନ ଚକ୍ରରେ ଆସି ମସ୍ତକରେ ଆସି ଛୁଇଁବା ଆରମ୍ଭ କରିବ। ତେଣୁ ୟାକୁ ଆମେ ଜାଣିଛନ୍ତି ମନಂ ତ୍ରାୟତେ ଇତି ମନ୍ତ୍ର, କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ମନ୍ତ୍ରର ଆବଶ୍ୟକତା ଅଛି। ଓମ୍ ମଧ୍ୟ ଯାଉଛନ୍ତି, ଓମ୍ ଦ ଗ୍ରେଟ୍ ଆସେଣ୍ଡିଂ ୱାର୍ଡ଼ ଜାଣିଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଇଭଳି ମଧ୍ୟ ଆମେ ମଧ୍ୟ ମନ୍ତ୍ର ଜାପ କରୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓಂ ନମୋ ଭଗବତେ ଶ୍ରୀ ମାତା ଶରଣಂ ମମ, ଶ୍ରୀ ମା ଶ୍ରୀ ମୀରାମ୍ବିକୈ ନମୋ ନମୋ। ବିଭିନ୍ନ ପ୍ରକାର ମନ୍ତ୍ର ସହିତ ଆମେମାନେ ମଧ୍ୟ ସମ୍ପୃକ୍ତ। ତେଣୁ ମନକୁ ଯିଏ ରକ୍ଷା କରେ, କିନ୍ତୁ ଯଦି ମନକୁ ରକ୍ଷା କରିନଥିବେ, ତ୍ରାହି ତ୍ରାୟ ଯଦି ରକ୍ଷା କରି ତ୍ରାୟତେ ଇତି, ଯଦି ରକ୍ଷା ସୁରକ୍ଷା ନ ଦେଇକରି ପାରୁଥିବ, ତାହେଲେ ସେ ହେଉଛି କ'ଣ ନା ବାହ୍ୟ ଭାବରେ ଆମେ ଗପ କରୁଛୁ, କିନ୍ତୁ ଭିତରକୁ ଯିବାକୁ ପଡ଼ିବ। ଉଦ୍ଦେଶ୍ୟ ହେଉଛି କୁଣ୍ଡଳିନୀ ଜାଗ୍ରତ ହେବ ଏବଂ ପ୍ରତ୍ୟେକ ଚକ୍ରକୁ ଇଲୁମାଇଣ୍ଡ ଜ୍ୟୋତିର୍ମୟ କରିବା ଦରକାର। ତାପରେ କହୁଛନ୍ତି ସନ୍ଥମାନଙ୍କୁ, ତା ପରବର୍ତ୍ତୀ ଅବସ୍ଥାରେ ସନ୍ଥମାନଙ୍କୁ ଭଗବାନ ଭଳି ଦେଖିବା, ଅନ୍ୟ କର୍ମରୁ ବିରତ ହେବା ଏବଂ ସନ୍ଥମାନଙ୍କୁ ଭଗବତ ସମ ଭଗବାନଙ୍କ ଭଳି ଦେଖିବା। ତାର ପରବର୍ତ୍ତୀ ଅବସ୍ଥା ହେଉଛି ମୋ ଠାରୁ ସନ୍ଥଙ୍କୁ ଅଧିକ ଭାବିବ। ସନ୍ଥ ଯେଉଁମାନେ ହେଉଛନ୍ତି, ଯିଏ ହେଉଛି ସନ୍ଥ, ତେଣୁ ସେଇ ଯେଉଁ ସନ୍ଥ ଯିଏ ଭଗବାନଙ୍କ ସେବାରେ, ଭଗବାନଙ୍କ କର୍ମରେ, ଭଗବାନଙ୍କର ଗୁଣରେ, ଭଗବାନଙ୍କର ଚର୍ଚ୍ଚାରେ, ଭଗବାନଙ୍କର କର୍ମରେ ସବୁବେଳେ ଥାଆନ୍ତି, ତାଙ୍କୁ ଭଗବାନଙ୍କ ଠାରୁ ଅଧିକ ଭାବିବ। କାରଣ ତାଙ୍କରି ଭିତରେ ଅଛନ୍ତି ଭଗବାନଙ୍କର ସ୍ପାର୍କସ୍, ତାଙ୍କ ଭିତରେ ଅଛନ୍ତି, ଆମ ଭିତରେ ବି ଅଛନ୍ତି, ଆମେ ବି ମଧ୍ୟ ସନ୍ଥ। କିଏ ସନ୍ଥ ଆଉ ଅସନ୍ଥ ଭିତରେ, ଦୁରାଚାରୀ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଭଗବାନ କାହାକୁ ଦୁରାଚାରୀ କରିନାହାନ୍ତି। ମଣିଷ ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଯାଇଛି, ସେତେବେଳେ କ'ଣ ହେଇଛି? ଦୁରାଚାରୀ ହେଇଯାଇଛି। ଯେମିତି ସୂର୍ଯ୍ୟ ପାଖରେ ଥିଲା ପର୍ଯ୍ୟନ୍ତ ଛାଇ ବିଶେଷ ନଥାଏ, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆମେ ଦୂରେଇ ଯାଉ, ସେତେବେଳେ କ'ଣ କରୁ ନା ଛାଇ ତିଆରି ହୋଇ ଆରମ୍ଭ ହୁଏ। ସେଇଭଳି ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରୁଛନ୍ତି, ଇଏ କ'ଣ କରିବ ନା ଯାହା ଯାଙ୍କର ମିଳେ ସନ୍ତୋଷ ମିଳେ। ଭଗବାନ ଯାହା ଦିଅନ୍ତି ଭଲ ପାଇଁ ଦିଅନ୍ତି, ଆମ ପାଇଁ ଦିଅନ୍ତି, ଆମର ଆବଶ୍ୟକତା ଅନୁସାରେ ଦିଅନ୍ତି। Never complain, never compromise, never compare. ସେତେବେଳେ କ'ଣ କରିବ? ସେଇ ସନ୍ତୋଷ ଲାଭ କରିବ, ପର ଦୋଷ ଦେଖିବ ନାହିଁ। Never find the guilty of others, କାରଣ it is not your duty. ଯଦି ତୁମର ପରିବର୍ତ୍ତନ କରିଦେବାର କିଛି ଆବଶ୍ୟକ ଶକ୍ତି ନାହିଁ, ଅନ୍ୟର ଦୋଷ ଦେଖ ନାହିଁ। ଅନ୍ୟର ଦୋଷ ଦେଖିବା ପାଇଁ ତୁମର ମଙ୍ଗଳ ହେଉନାହିଁ, ତୁମେ ନିଜର ଦୋଷ ଦେଖ। ଅନ୍ୟ ଭିତରେ ଦୋଷ ଦେଖିବାର ଅର୍ଥ ଆମ ସେଇ ଦୋଷ ଗୁଡ଼ାକ ତା ଭିତରେ ନାହିଁ, ମୋ ଭିତରେ ଅଛି। ଯେମିତି ନାଲି ଚଷମା ପିନ୍ଧିଲେ ଦୁନିଆଟା ନାଲି ଦିଶେ, କିନ୍ତୁ ବାସ୍ତବରେ ସେ ଚଷମା ଯୋଗୁଁ ନାଲି ଦିଶୁଛି, କିନ୍ତୁ ବାସ୍ତବରେ ସେ ନାଲି ନାହିଁ। ତାର ନବଧାର ଶେଷ ଭକ୍ତି ହେଉଛି, ଶେଷରେ ଆସିକରି ପହଞ୍ଚୁଛୁ, ଜୀବନଚର୍ଯ୍ୟାକୁ ସରଳ କରିବା, ମାନ ଅପମାନ ଅମାନ ଏସବୁ ଜିନିଷକୁ ତ୍ୟାଗ କରିବା। ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଦେଖିଛନ୍ତି, ଗୀତା ଯୋଗ ଦେଖୁଛନ୍ତି ଯେ କହୁଛନ୍ତି କୃଷ୍ଣ ଚମତ୍କାର ଭାବରେ ବୁଝେଇବାକୁ ପ୍ରୟାସ କରିଛନ୍ତି ଏବଂ ବୁଝେଇଛନ୍ତି ମଧ୍ୟ ଯେ ବିଭିନ୍ନ ସ୍ତରରେ, ବିଭିନ୍ନ ସ୍ୱରରେ, ବିଭିନ୍ନ ଭାଷାରେ ବୁଝେଇଛନ୍ତି, କହିଛନ୍ତି ଯିଏ କେବେ ହର୍ଷିତ ହୁଏ ନାହିଁ, ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ, କାମନା କରେ ନାହିଁ, ଶୁଭ ଅଶୁଭ କର୍ମର ଉର୍ଦ୍ଧ୍ୱରେ ରାଗ ଦ୍ୱେଷ ରହିତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଅଟେ। ପ୍ରଥମ କଥା କହୁଛନ୍ତି ଯେ ଶତ୍ରୁମିତ୍ରରେ ମାନ ଅପମାନରେ ସମ, କିଛି ବାଲାନ୍ସ ଟ୍ରବୁଲ୍ଡ ହୁଏ ନାହିଁ, ସମତା ରହେ। ଶୀତ ଉଷ୍ଣ, ଶରୀରର ଅନୁକୂଳତା ଏବଂ ପ୍ରତିକୂଳତା ତଥା ସୁଖ ଦୁଃଖରେ ମନବୁଦ୍ଧିର ଅନୁକୂଳତା ପ୍ରତିକୂଳତାରେ ଯିଏ ସମଭାବପୂର୍ଣ୍ଣ, ଇକ୍ୱାନିମସ୍। ତାପରେ ପୁନର୍ବାର କହୁଛନ୍ତି ଯେ ନିନ୍ଦା ଏବଂ ସ୍ତୁତିରେ ସମଭାବପୂର୍ଣ୍ଣ, କିଛି ଛୁଏଁ ନାହିଁ, ସବୁଗୁଡ଼ାକର ଅର୍ଥ ତା ପାଇଁ ଅର୍ଥହୀନ, ତା ପାଇଁ କେବଳ ଭଗବାନ ହେଉଛନ୍ତି ତାର ସବୁକିଛି। ଯିଏ ମନନଶୀଳ, ଯେନତେନ ପ୍ରକାରେ ଶାରୀରିକ ନିର୍ବାହ ସମ୍ବନ୍ଧରେ ସନ୍ତୁଷ୍ଟ, ଶରୀର ଏବଂ ବାସସ୍ଥାନ ପ୍ରତି ମମତା ଆସକ୍ତି ରହିତ, ସ୍ଥିର ବୁଦ୍ଧିଯୁକ୍ତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଉଠେ। ସେହି ଭକ୍ତିମାନ ପ୍ରିୟ, ସମତା, ସମଦର୍ଶୀ, ସବୁଗୁଡ଼ାକର ଉର୍ଦ୍ଧ୍ୱରେ, ଅନଟଚ୍, ଅନଟ୍ରବୁଲ୍ଡ। ତେଣୁ ଏଇଭଳି ଶବ୍ଦ ଯିଏ ରହୁଛନ୍ତି, ଇଏ ହେଉଛନ୍ତି ଇକ୍ୱାନିମସ୍, ସିଏ ହେଉଛନ୍ତି ମୋର ପ୍ରିୟ। ଆହୁରି କହୁଛନ୍ତି, କିନ୍ତୁ ଯେଉଁମାନେ ଶ୍ରଦ୍ଧାଶୀଳ ମତ୍ପରାୟଣ ଭକ୍ତମାନେ ଏହି ଧର୍ମମୟ ଅମୃତକୁ ପୂର୍ବ କଥନ ଅନୁସାରେ ଉତ୍ତମ ରୂପେ ସେବନ କରନ୍ତି, ସେମାନେ ମୋର ଅଧିକ ପ୍ରିୟ। ଯିଏ କରୁଛି, ଯିଏ ଶୁଣୁଛି, ଯିଏ ପଢ଼ୁଛନ୍ତି, ସେମାନେ ହେଉଛନ୍ତି ମୋର ଅଧିକ ପ୍ରିୟ। ଆହୁରି ମଧ୍ୟ କହୁଛନ୍ତି, ଯାହାଦ୍ୱାରା କୌଣସି ପ୍ରାଣୀ ଉଦ୍ବେଗ ପ୍ରାପ୍ତ ବା କ୍ଷୁବ୍ଧ ହୁଏ ନାହିଁ, ଯେ ନିଜେ ମଧ୍ୟ କୌଣସି ପ୍ରାଣୀ ଦ୍ୱାରା ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ, ହର୍ଷ, ଅମର୍ଷ, ଈର୍ଷା, ଭୟ ବା ଉଦ୍ବେଗ ଶୂନ୍ୟ, ସେ ହେଉଛି ମୋର ପ୍ରିୟ। ତାପରେ କହୁଛନ୍ତି ଯେ ଅପେକ୍ଷା ଆବଶ୍ୟକତା ଶୂନ୍ୟ, ଯାହା ମିଳୁଛି ଭଗବାନ ଦେଉଛନ୍ତି, ଆବଶ୍ୟକତା ଶୂନ୍ୟ, ବାହ୍ୟ ଏବଂ ଆଭ୍ୟନ୍ତର ଦୃଷ୍ଟିରୁ ପବିତ୍ର, ଚତୁର, ଉଦାସୀନ, ବ୍ୟଥାରହିତ ଏବଂ ସର୍ବାରମ୍ଭ ଅର୍ଥାତ୍ ନୂତନ ନୂତନ କର୍ମାରମ୍ଭ ପରିତ୍ୟାଗ କରିଛି, ସେଇ ହେଉଛି ମୋର ପ୍ରିୟ ଭକ୍ତ।
ତେଣୁ ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ସେ ଦ୍ୱେଷଭାବ ଶୂନ୍ୟ, ମିତ୍ରଭାବାପନ୍ନ, ଦୟାଳୁ, ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମଭାବାପନ୍ନ, କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ, ଯୋଗୀ, ଶରୀର ସଂଯମୀ ଏବଂ ଦୃଢ଼ ନିଶ୍ଚୟୀ, ସେ ମୋ ଠାରେ ମନବୁଦ୍ଧି ଅର୍ପଣ କରିଛି, ମୋର ସେହି ଭକ୍ତ ଅତ୍ୟନ୍ତ ପ୍ରିୟ ବୋଲିକରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଯେ କି ମା ଶ୍ରୀ ଅରବିନ୍ଦଙ୍କର ଲେଖା ଭିତରକୁ ଯିବା, ସେମାନଙ୍କର ଚମତ୍କାର ଭକ୍ତି ଯୋଗ ଭିତରକୁ ଆମେ ଯିବା। ମା କହୁଛନ୍ତି ଭକ୍ତି କ'ଣ, ଡିଭୋସନ୍ କହୁଛନ୍ତି କ'ଣ? ଡିଭୋସନ୍ ଯାହାର ଧର୍ମ ହେଉଛି କ'ଣ ନା ହୃଦୟ, ମନ, ପ୍ରାଣ ତିନିଟା ଯାକ ଛୁଏଁ। ଶ୍ରୀ ଅରବିନ୍ଦ ଆଗରୁ କହିଛନ୍ତି, devotion is utterly incomplete without thought and action. ମଧ୍ୟ ଏଠି ମଧ୍ୟ ମା ଚମତ୍କାର ଭାବରେ ବୁଝାଉଛନ୍ତି ଡିଭୋସନ୍ର କାମ ହେଉଛି କ'ଣ ନା keep concentrated and silent in the depths of the heart. ପ୍ରଥମ କଥା, ହୃଦୟର ଗଭୀର ପ୍ରଦେଶ ମଧ୍ୟରେ କନସେନ୍ଟ୍ରେଟେଡ୍ ରହିବ ଏବଂ ନୀରବ ରହିବ। ସେକେଣ୍ଡ ହେଉଛି କ'ଣ? Manifest in the action of service and of course obedience. ଦୁଇଟା ଜିନିଷ ଆସିବ। ମାନିଫେଷ୍ଟ କରିବ କେମିତି ନା ଆକ୍ଟ ଅଫ୍ ସର୍ଭିସ୍, ସେବା ପରାୟଣତା, ଓବିଡିଏନ୍ସ ମାନିବାକୁ ପଡ଼ିବ। ଏଇ ଯେଉଁ ଜିନିଷ ହେଉଛି ତାରି ଭିତରେ ରହିବ। ତେଣୁ ସେଇ ଯିଏ ହାର୍ଟରେ କନସେନ୍ଟ୍ରେଟେଡ୍ ରହିଥିବ, depth of the heart, ଗଭୀରତା ଭିତରେ, ଏବଂ ଯିଏ ଆକ୍ଟ ଅଫ୍ ସର୍ଭିସ୍ ଏବଂ ଓବିଡିଏନ୍ସ ଥିବ, ସିଏ ହେଉଛି much powerful, more true, more powerful, more true, more divine than the shouting and weeping devotion. ଭକ୍ତରେ ଆମେ କ'ଣ କରୁ? ଚିଲେଇ ଚିଲେଇ ଯାଉ, ପାଟି କରି କରି ଯାଉ, କାନ୍ଦି କାନ୍ଦି ଯାଉ। ବିଭିନ୍ନ ପ୍ରକାର ଭକ୍ତି ଆମେ ମଧ୍ୟ ଦେଖୁଛୁ। ନବଧା ଭକ୍ତି ଆମେ ଦେଖିଲେ, ବିଭିନ୍ନ ପ୍ରକାର ଭକ୍ତି ଆମେ ଦେଖୁଛନ୍ତି। କିନ୍ତୁ ବାସ୍ତବତା ହେଉଛି କିଏ ସେ ନା ଯିଏ ଯାହାର ଓବିଡିଏନ୍ସ ଅଛି, ଯାହାର ଆକ୍ଟ ଅଫ୍ ସର୍ଭିସ୍ ଅଛି, ଯିଏ ହୃଦକେନ୍ଦ୍ର ଭିତରେ କନସେନ୍ଟ୍ରେଟେଡ୍ ଏବଂ ସାଇଲେଣ୍ଟ, ସେମାନେ more powerful, more true and more divine. ତାପରେ କହୁଛନ୍ତି sincere devotion is much more effective than Ganga ଜଳ, Ganga water of Ganges, Ganges water. ତାକୁ ଯେମିତି ଆମେ ଜାଣୁଛୁ, ସବୁ ଯାକ ପାପ ପୁଣ୍ୟ ଯାହା ଯେଉଁଠି ଭଲ ମନ୍ଦ ସବୁ ଯାକ ଯେମିତି ଗଙ୍ଗା ଜଳ ଯେମିତି ପକେଇଦେଲେ ପାଣି ପବିତ୍ର ହେଇଯାଏ, ଠିକ୍ ସେହିପରି ଅବସ୍ଥାରେ ଏଠି କହୁଛନ୍ତି କ'ଣ ନା ସିଏ ହେଉଛି ମନର ଅବସ୍ଥା। କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ସିନସିୟର ଡିଭୋସନ୍। ସେ ଗୋଟିଏ ପଟରେ ସିନସିୟର ଡିଭୋସନ୍, ଆର ପଟରେ ଅଛି ଗଙ୍ଗା ଜଳ। Sincere devotion is more powerful. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି, ବୁଝୁଛନ୍ତି ଏବଂ ଡିଭୋସନ୍କୁ ଚିନ୍ତା କରିଛନ୍ତି, ଯାହା ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ଚମତ୍କାର ଆଲୋଚନା କରୁଛନ୍ତି, Emotion is a good element in yoga. କାରଣ ପୂର୍ଣ୍ଣ ଯୋଗ ସବୁକିଛି ଆମେ ନେଇଛୁ, ଡ୍ରାଇଂ ଡାଉନ୍। ଯଦି ଆମ ଭକ୍ତି ନଥିବ, ଡ୍ରାଇଂ ଡାଉନ୍, ହୃଦୟର ଶୁଷ୍କତା ନେଇକରି ପୂର୍ଣ୍ଣ ଯୋଗ କରାଯାଇପାରିବନି। କାରଣ ଆମର ପୂର୍ଣ୍ଣ ଯୋଗରେ ଭକ୍ତି ଯୋଗ ମଧ୍ୟ ଗୋଟିଏ ଅଂଶ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ସବୁ ଯାକ ଇନକ୍ଲୁଡ଼ କରିଛି। ହଠ ଯୋଗ ସବୁ ଯାକ, କାୟା ଯୋଗ, ସାଂଖ୍ୟ ଯୋଗ ସବୁ ଅଛି। ତେଣୁ ତା ଭିତରେ ଯେଉଁ ଭକ୍ତି ଯୋଗ, ଆମେ ହୃଦୟକୁ ଶିଥିଳ ପଥର କରିକି ଯାଇପାରିବୁନି। Emotion is a good element in yoga, but emotional desire becomes easily a cause of perturbation and obstacle. ଯଦି ସେଥିରୁ କିଛି ଡିଜାୟାର ତିଆରି ହେଉଛି, ସବୁ ଯାକ ଅବଷ୍ଟାକଲ୍ ତିଆରି କରିବା ଆରମ୍ଭ କରିବା, ପର୍ଟର୍ବେସନ୍ ଆଣିବା ଆସିବ। Turn your emotion towards the divine. କ'ଣ କରିବି? ଭଗବାନଙ୍କ ଆଡ଼କୁ ନିଜ ଇମୋସନ୍କୁ, ଆବେଗକୁ ଆନତ କରେଇ ଦିଅ, ଦେଇ ଛାଡ଼ି ଦିଅ। Aspire for the purification. ପବିତ୍ରତା ପାଇଁ ଆସ୍ପୃହା କର। Then they will become more help and on the way and no longer cause of suffering. ଯେତେବେଳେ ଏହି ଯେଉଁ ଇମୋସନ୍ ଗୁଡ଼ାକ ଭଗବାନଙ୍କ ଆଡ଼କୁ ଆନତ ହେଇଯିବେ, ଯେତେବେଳେ ସେମାନଙ୍କ ଭିତରେ ପବିତ୍ରତା ଆସିବ, ସେମାନେ ଆଉ କଜ୍ ଅଫ୍ ସଫରିଂ ବା ଦୁଃଖ ବାଧକ ଆଣିବ ନାହିଁ। ତାପରେ କହୁଛନ୍ତି not to kill emotion. ଏ ଯୋଗରେ ଇମୋସନ୍କୁ ହତ୍ୟା କରାଯାଏ ନାହିଁ, but to turn it towards the divine is the right way of the yoga. ଯୋଗରେ ହେଉଛି କ'ଣ? ଭଗବାନଙ୍କ ଆଡ଼କୁ ଦେଇଦିଅ, ଭଗବାନଙ୍କ ଆଡ଼କୁ ମୁହାଁଇ ଦିଅ, ଭଗବାନଙ୍କ ଆଡ଼କୁ ନେଇ ପହଞ୍ଚିଦିଅ, ଭଗବାନଙ୍କ ହାତରେ ସମର୍ପଣ କରିଦିଅ କାମ। ଆର ଅନେକ ନିଶ୍ଚିତ ଭାବରେ ମହାନୀୟତା ଅଛି। But it must be pure, founded upon the spiritual peace. କିନ୍ତୁ ସେଇ ଯେଉଁ ଇମୋସନ୍ କ'ଣ କରିବା ଦରକାର? It must become pure, ପବିତ୍ରତା ଆସିବା ଦରକାର, founded on the spiritual peace, ଆଧ୍ୟାତ୍ମିକ ଶାନ୍ତି ତା ଭିତରେ ଥିବା ଦରକାର, ଜୟ ଥିବା ଦରକାର, capable of being transmuted into the Ananda, ଯୋଗ୍ୟ ହୋଇଥିବ ଯେମିତି ସେ ଆନନ୍ଦ ଆଡ଼କୁ ରୂପାନ୍ତରିତ ହେବ। Equality and calm in the mind, ମନରେ ସମତା ଏବଂ ନୀରବତା, and mind and vital parts ଭିତରେ ଇକ୍ୱାଲିଟି ଆଣ୍ଡ କାମନେସ୍ ଆସିବ। And intense psychic emotion in the heart, ହୃଦୟ ଭିତରେ ଇଣ୍ଟେନ୍ସ, ପ୍ରବଳନ୍ତ, ପ୍ରଜ୍ୱଳନ୍ତ ସାଇକିକ୍ ଇମୋସନ୍ ଗୋଟେ ଆସିବ, can perfectly go together, naturally ସାଙ୍ଗ ହେଇକରି ଯିବେ। Awake by your aspiration the psychic fire, ଯେଉଁ ଚୈତ୍ୟ ଅଗ୍ନି ଜଳୁଛି ତାକୁ ଜାଗ୍ରତ କର ହୃଦୟ ଭିତରେ, and burn steadily towards the divine. ଏହା କେବଳ ଭଗବାନ ଆଡ଼କୁ ଯାଉ। That is one way of to liberate and fulfill the emotional desire. ତାପରେ କହୁଛନ୍ତି ଇମୋସନାଲ ଡିଜାୟାର, ଯେଉଁ ଇମୋସନ୍ ଡିଭୋସନ୍ ବୋଲିକରି କହୁଛନ୍ତି, emotional is more outward than psychic.
ତେଣୁ ଚିହ୍ନିବାକୁ ପଡ଼ିବ, ତାରି ଭିତରେ ବାସିବାକୁ ପଡ଼ିବ ଏବଂ ତାରି ଭିତରେ ବାସିବାକୁ ପଡ଼ିବ, ଭଗବାନଙ୍କୁ ଚାହିଁବାକୁ ପଡ଼ିବ ପ୍ୟୁରିଫିକେସନ୍ ପାଇଁ। ଦିଅ ଭକ୍ତି ମୋର ଚରଣେ ପ୍ରଭୁ ହୃଦୟ ମୋହର।